ଖୋର୍ଦ୍ଧା ସହରର ଖାଲଖମା ରାସ୍ତାକୁ ନେଇ ଲୋକେ ହନ୍ତସନ୍ତ। ଯୁଆଡ଼େ ଚାହିଁଲେ ରାସ୍ତା ସାରା ଖାଲ। ଖରାପ ରାସ୍ତାକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି। ପଥଚାରୀ, ଗାଡ଼ି ଚାଳକ ସମସ୍ତେ ଖାଲଢିପ ରାସ୍ତାକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ଆଉ ଖୋର୍ଦ୍ଧାବାସୀ କହୁଛନ୍ତି, ରାସ୍ତା ସାରା ଖାଲ, ଟିକେ ହାଉଲେ ହାଉଲେ ଚାଲ।
ରାସ୍ତାରେ ଖାଲ ନୁହେଁ, ଖାଲ ଭିତରେ ରାସ୍ତା ଖୋଜୁଛନ୍ତି ଗାଡ଼ି ଚାଳକ। କେଉଁଠି ରାସ୍ତା ସାରା ଖାଲଖମା ତ ଆଉ କେଉଁଠି ଫାଳେ ରାସ୍ତାରେ ଜମିଛି ବର୍ଷା ପାଣି। ଚାରିଚକିଆ ଗାଡ଼ି ଗୋଟେ ସ୍ପିଡ୍ରେ ଗଲେ ଆବର୍ଜନା ପାଣିରେ ଦୁଇ ଚକିଆ ଗାଡ଼ି ଚାଳକ ଗାଧୋଇ ପଡୁଛନ୍ତି। ଖୋର୍ଦ୍ଧା ସହରର ଏହି ଖାଲଖମା ରାସ୍ତାକୁ ନେଇ ଲୋକେ ହନ୍ତସନ୍ତ। ଗାଡ଼ି ଚାଳକ ହୁଅନ୍ତୁ କି ପଥଚାରୀ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଣ୍ଡିଚୁଆ ଛକରୁ ନୂଆ ମେଡିକାଲ ଛକ, ବରୁଣେଇ ଫ୍ଲାଏଓଭର ତଳ ରାସ୍ତା ଏବଂ ବାଇପାସ୍ରେ ଜଟଣୀକୁ ଯିବା ଓଭରବ୍ରିଜ୍ ତଳ ରାସ୍ତାର ହାଲ ବେହାଲ। ଖୋର୍ଦ୍ଧା ସହରର କୋଣ ଅନୁକୋଣ ରାସ୍ତା ଖାଲଖମାରେ ଭର୍ତ୍ତି। ଖାଲଖମା ରାସ୍ତାରେ ଜମିଛି ବର୍ଷା ପାଣି। ଟିକିଏ ଅସାବଧାନ ହେଲେ ଦୁର୍ଘଟଣା ନିଶ୍ଚିତ। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ତୁରନ୍ତ ରାସ୍ତା ମରାମତି କରିବାକୁ ଲୋକେ ଦାବି କରିଛନ୍ତି।
ମୁଁ ଏତିକି ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଏଇ ଯେଉଁ ଯେତେ ଖାଲ ଢିପ ସବୁ ରୋଡ଼ ସାରା ହେଇଗଲାଣି, ଏବେ ପ୍ରତିଦିନ ଆକ୍ସିଡେଣ୍ଟ ବହୁତ ଜୋରେ ବଢ଼ି ଚାଲିଛି। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ପ୍ରଶାସନକୁ, ଆର ତୁରନ୍ତ ପଦକ୍ଷେପ ନେଇ ତାର କେମିତି ରିପେୟାରିଂ କରିକି ବା ଭଲ ଭାବରେ ତାର କାମକୁ ଭଲ ଭାବରେ କରି ତାର ସମାଧାନ କରିବା ପାଇଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଅଛୁ।
ଟୋଟାଲ ମୂଳରୁ ଶେଷ ଯାଏଁ ଖୋର୍ଦ୍ଧା ରାସ୍ତା ଟୋଟାଲ ଖାଲଖମାରେ ପରିପୂର୍ଣ୍ଣ ହୋଇକି ଅଛି। ଯେଉଁଠି ଦେଖିବେ ସବୁଆଡ଼େ ଖାଲଖମା। ଆଉ ବର୍ଷା ହେଲା ମାନେ ତ ପାଣି ଟୋଟାଲ ଆଣ୍ଠିଏ ଆଣ୍ଠିଏ ହେଇକି ଜମି ଯାଉଛି। କେଉଁଟା ଖାଲ, କେଉଁଟା ଢିପ, କେଉଁଟା ରାସ୍ତା କେହି କିଛି ଜାଣିପାରୁନାହାନ୍ତି। ଯୁଆଡ଼େ ଗଲେ ଲୋକ ଆଜ୍ଞା ପଡ଼ୁଛନ୍ତି, ଆଉ କ'ଣ କରାଯିବ? ତା ପାଇଁ ଯଦି କିଛି ବ୍ୟବସ୍ଥା ହୁଅନ୍ତା ତାହେଲେ ଟିକେ ଭଲ ହୁଅନ୍ତା।
ଖୋର୍ଦ୍ଧା ସହର ରାସ୍ତାଘାଟର ଅବସ୍ଥାକୁ ନେଇ ଲୋକେ ହନ୍ତସନ୍ତ। ରାସ୍ତା ମରାମତି ପାଇଁ ଆମେ ଖୋର୍ଦ୍ଧା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଖୋର୍ଦ୍ଧା ସହର ଦେଇ ଯାଇଥିବା ସମସ୍ତ ରାସ୍ତାର ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ରାସ୍ତା ମରାମତି କରାଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଖୋର୍ଦ୍ଧା ସହର ଭିତରେ ପ୍ରାୟ ସବୁ ରାସ୍ତା ଖାଲ ଖଣ୍ଡିଆ ହେଇଗଲାଣି। ଏସବୁ ପ୍ରଶାସନର ବହୁତ ଅବହେଳା ଲାଗୁଛି। ବହୁତ ଶୀଘ୍ର ରିପେୟାର କରାଗଲେ ଭଲ ହୁଅନ୍ତା, କାରଣ ବହୁତ ଆକ୍ସିଡେଣ୍ଟ ବି ହେଉଛି।
ତ ଏବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ରୋଡ଼ର ସର୍ଭେ କରୁଛୁ ଜଏଣ୍ଟଲି, ସବୁ ଡିପାର୍ଟମେଣ୍ଟ ସହିତ ମିଶିକି ତାକୁ ଆଇଡେଣ୍ଟିଫାଏ କରୁଛୁ, ମାର୍କ ଆଉ ଜିଓ ଟ୍ୟାଗିଂ ବି କରୁଛୁ। ଆଉ ଆମେ ଗୋଟେ ମାସ ଭିତରେ ରିପୋର୍ଟ ପ୍ରିପେୟାର କରିବୁ। ଯେଉଁଠି ଇମିଡ଼ିଏଟ୍ ଦରକାର ଥିବ ସେଠି ଡଷ୍ଟ ଏସବୁ ବି ଆମେ ପକାଉଛୁ, ଆଉ ଯେଉଁଠି ବି ଦରକାର ଅଛି ଆମେ ପକେଇବୁ। ତା ସହିତ ଆମେ ବାଇ 31 March 2026 ଭିତରେ ଆମେ ତାର ରିପେୟାର ରିନୋଭେସନ୍ ବି କରିବୁ।
ଖାଲଖମା ରାସ୍ତାକୁ ନେଇ ଜନସାଧାରଣ ହନ୍ତସନ୍ତ। କେବେ ପ୍ରଶାସନ ଏହାର ସୁବ୍ୟବସ୍ଥା କରୁଛି ତାହା ଉପରେ ରହିବ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।